ପୀଡ଼ିତା ହେଇକି ବାରମ୍ବାର କହୁଛୁ, ସିଏ କାହିଁକି ମିଳୁନି? ଯଦି ସିଏ କିଛି ଭୁଲ କରୁନି, ସାମ୍ନାକୁ କାହିଁକି ଆସୁନି ସିଏ?
ଯେଉଁ ଭଉଣୀର ବାହାଘରରେ ଯୋଗ ଦେଇଥାନ୍ତା, ଆଜି ସେ ଭଉଣୀର ଶୁଦ୍ଧ କାମରେ ଯୋଗ ଦେଇଛି। ଭଉଣୀ ଚନ୍ଦ୍ରିକାକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛି ରଶ୍ମିତା। କଣ କଲା ମୋ ଭଉଣୀ? ଭୀମସେନର ବିଶ୍ୱାସଘାତକତାକୁ ବୁଝିପାରିଲାନି। ଶେଷରେ ଜୀବନ ନେଇଗଲା ସେ। ଭୀମସେନ ସାର୍ଟଠାରୁ ଆରମ୍ଭ କରି ଜୋତା ପର୍ଯ୍ୟନ୍ତ ସମସ୍ତ ଛୋଟ ବଡ଼ ଜିନିଷ ଆବଶ୍ୟକ ଅନୁସାରେ ଚନ୍ଦ୍ରିକାକୁ କିଣିବାକୁ କହୁଥିଲେ। ବାପା ମାଙ୍କ ପାଖରୁ ଆସୁଥିବା ଟଙ୍କା ମଧ୍ୟ ମୋ ଭଉଣୀ ଭୀମସେନଙ୍କ ପାଇଁ ଖର୍ଚ୍ଚ କରୁଥିଲେ। ପାଖାପାଖି 8 ଲକ୍ଷ ଟଙ୍କାରୁ ଅଧିକ ନେଇସାରିଛି ଭୀମସେନ। ମୁଁ ତାର ସାକ୍ଷୀ ଅଛି। କୁଆଡ଼େ ଗଲା ସେ ପ୍ରେମ? ମୋ ଭଉଣୀ ଯେମିତି ମରିଛି, ସେ ବି ସେମିତି ଅବସ୍ଥାରେ ପଡ଼ୁ, ତାର ବି ସେମିତି ଅବସ୍ଥା ହେଉ ବୋଲି କହି କାନ୍ଦି ପକାଉଛନ୍ତି ରଶ୍ମିତା।
ନିହାତି 8 ଲକ୍ଷ ପାଖାପାଖିର ଜିନିଷ ତାଙ୍କୁ ଦିଆଯାଇଛି। ମୁଁ ନହେଲେ ମୋତେ ସେ ଭୀମସେନକୁ ମୋ ସାମ୍ନାକୁ ଆଣ, ମୁଁ ସାମ୍ନାସାମ୍ନି ପଚାରିବି।
ଜାମିନ ପାଇଁ କୋର୍ଟରେ ଆବେଦନ କରିବା ଖବର ମୋ ପାଖରେ ପହଞ୍ଚିଛି। ଯଦି କୋର୍ଟ ଭୀମସେନକୁ ଜାମିନ ଦିଏ, ତାହେଲେ ବି ମୁଁ ଛାଡ଼ିବିନି ବୋଲି ରଶ୍ମିତା କହିଛନ୍ତି। ଭୀମସେନ ଏବେ ତା ଭଉଣୀ ଓ ଭିଣେଇ ଘରେ ରହୁଛି। ପୋଲିସ ଆଗ ଯାଇ ତାକୁ ଖୋଜୁ।
ଚିନ୍ତାରେ ଅଛି, ପୋଲିସ କାହିଁକି ତାଙ୍କୁ ଧରୁନାହାନ୍ତି?
କିଛି ହିଁ କରୁନାହାନ୍ତି, ସେଇଟା ହିଁ କଷ୍ଟ ଲାଗୁଛି।
ଆଉ ମୁଁ କହୁଛି, ତାଙ୍କ ଭଉଣୀ ଭିଣେଇ ଘରକୁ ବି ଯାଇକି ତାକୁ ଦେଖନ୍ତୁ, ସେଇଠି ବି ସେ ଲୁଚି ଥାଇପାରେ। ତା ଭଉଣୀ ଭିଣେଇ ଘରକୁ ବି ଯାଇକି ବି ଖୋଜନ୍ତୁ ସିଏ।
ଜାଣିଶୁଣି ମାମଲାକୁ ଭୀମସେନକୁ ସୁହାଇବା ଭଳି ପୋଲିସ କାମ କରୁଛି ବୋଲି ରଶ୍ମିତା କହିଛନ୍ତି। ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ କରୁଛି ସତ, ହେଲେ ଏଯାଏଁ ମୁଖ୍ୟ ଅଭିଯୁକ୍ତ ଭୀମସେନକୁ ଧରି ନ ପାରିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଭୀମସେନ ଦୀର୍ଘ ଦିନ ଧରି ଫେରାର ରହି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିବା ପଛରେ ପୋଲିସର ଢିଲା ତଦନ୍ତ ଓ ବିଳମ୍ବ ଦାୟୀ କି? ଭୀମସେନ ଜଣେ ଓଏଏସ୍ ଅଫିସର ହୋଇଥିବାରୁ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ତତ୍ପରତା ପ୍ରକାଶ ନ କରି କେବଳ ଟିମ୍ ଗଠନ କରି ହାତବାନ୍ଧି ବସିଛି କି? ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସିଧାସଳଖ ଅଭିଯୋଗ କରିବା ବେଳେ ପୋଲିସ କେବଳ ଆତ୍ମହତ୍ୟା ପାଇଁ ଉସୁକାଇବା ମାମଲା ରୁଜୁ କରି ତଦନ୍ତର ଦିଗ ବଦଳାଇବାକୁ ଚେଷ୍ଟା କରୁନି ତ?
ଅଭିଯୁକ୍ତଙ୍କର ବାପା ମଧ୍ୟ ପୋଲିସରେ ଥିଲେ, ସେ ନିଜେ ମଧ୍ୟ ଜଣେ ଓଏଏସ୍ ଅଫିସର ଅଛନ୍ତି। ଭାବିପାରିବା ଯେ ପୋଲିସ ଜାଣି ଶୁଣିକି ଗୋଟେ ଚେଷ୍ଟା କରୁଛି ଯେ ତାଙ୍କୁ କିଛି ଏମିତି ସମୟ କିଛି ଗଡ଼େଇବା ଫଳରେ ଯାହା ଫଳ ଅଲ୍ଟିମେଟ୍ ରେଜଲ୍ଟ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଅଲରେଡ଼ି ଆଣ୍ଟିସିପେଟରୀ ବେଲ୍ ମାନେ ହାଇକୋର୍ଟ ହେଲାଣି। ଏବଂ ଏଇ ପର୍ଟିକୁଲାର ପରିସ୍ଥିତି ଆମେ ନିଶ୍ଚିତ ଭାବେ କହିବା ପୋଲିସର ଯେଉଁ ଭୂମିକାଟା ଟିକେ ସନ୍ଦେହ ରହୁଛି, କାରଣ ଜାଣି ଶୁଣି ସେ ହୁଏତ ସମୟ ଦେବା ପାଇଁ ଚେଷ୍ଟା କରୁଛି, ଅଭିଯୁକ୍ତଙ୍କୁ ଆଣ୍ଟିସିପେଟରୀ ବେଲ୍ ମିଳିଯିବା ପାଇଁ ସେ ଚେଷ୍ଟା କରୁଥାଇପାରେ।
ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।